ସେ ଅଗ୍ନି ପିଣ୍ଡୁଳା ଏତେ ବଡ଼ ହେଇଥିଲା, ଭୂମିଠାରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେହି ସମୟରେ ବ୍ରହ୍ମା ପଚାରିଲେ, ତମେ କିଏସେ? ବିଷ୍ଣୁ ପଚାରିଲେ, ତମେ କିଏସେ? ଭଗବାନ ଶଙ୍କର ଜ୍ୟୋତି ରୂପରେ, ଅଗ୍ନି ରୂପରେ ସେ ଜାଗାରେ କହୁଛନ୍ତି, ତମେ ଦୁଇ ଜଣ କିଏସେ? ତମେ ଜଣେ ମୋର ବାମ ଅଙ୍ଗରୁ ସୃଷ୍ଟ ହେଇଛ, ଜଣେ ମୋର ଦକ୍ଷିଣ ଅଙ୍ଗରୁ ସୃଷ୍ଟ ହେଇଛ। ବିଷ୍ଣୁ କିନ୍ତୁ ଏକଥାକୁ ଜାଣନ୍ତି, ଇଏ ହେଉଛନ୍ତି ସ୍ୱୟଂ ଶଙ୍କର, ଇଏ ହେଉଛନ୍ତି ଅକର୍ମ କର୍ମଦାୟକ, ସର୍ବମଙ୍ଗଳଦାୟକ। ଅମଙ୍ଗଳ ଯେତେ ଅମଙ୍ଗଳ ବେଶ ଧାରଣ କରିଥିଲେ ମଧ୍ୟ ଇଏ ହେଉଛନ୍ତି ମଙ୍ଗଳଦାୟୀ। ଭଗବାନ ବିଷ୍ଣୁ ନିରୁତ୍ତର ହେଇଗଲେ। ବ୍ରହ୍ମା ଏବଂ ଶିବଙ୍କ ଭିତରେ ଯେତେବେଳେ ଯୁକ୍ତି ଉପସ୍ଥାପନା ଚାଲିଲା, ପଚାରୁଛନ୍ତି ବ୍ରହ୍ମା ଏବଂ ଶିବ ପଚାରୁଛନ୍ତି, ତମେ ମୋର ଆଦି ଅନ୍ତ ଯଦି ପାଇଯିବ ତେବେ ତମକୁ ଗୁରୁ ରୂପରେ ମାନିନେବି ହେ ବ୍ରହ୍ମା। ସେହି ସମୟରେ ବ୍ରହ୍ମା କ'ଣ କଲେ ନା ଶିବଙ୍କର ମୂଳକୁ ଗଲେ, ସେଠି ଆଦି ପାଇଲେନି, ଅନ୍ତ ପାଇଲେନି, କୋଉ ପର୍ଯ୍ୟନ୍ତ ସେ ମୂଳ ଅଛି। ଆକାଶରେ ଧୀରେ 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 ଯାଉଛନ୍ତି ଆକାଶକୁ ଏବଂ ସେ ଜାଗାରେ ମଧ୍ୟ ଦେଖିଲେ କିଛି ପାଉନାହାନ୍ତି। ସେହି ସମୟରେ ବିଚାରା କେତକୀ ଫୁଲଟା ଫୁଟିଥିଲା, ସେ ଧୀରେ ଧୀରେ ଆକାଶରୁ ତଳକୁ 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 ଆସୁଥିଲା। ସେଇ ଜାଗାରେ ବ୍ରହ୍ମଦେବକୁ ନମସ୍କାର କଲା, କହିଲେ ବ୍ରହ୍ମଦେବ, ଆପଣ କାହିଁକି ଇଏ ଲିଙ୍ଗ ଚତୁଃପାର୍ଶ୍ୱରେ, ଇଏ ଜ୍ୟୋତି ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି? କ'ଣ ଆପଣ ଖୋଜୁଛନ୍ତି? ନା ହେ କେତକୀ, ମୋ ପାଇଁ ତମେ ଆଜି କିଛି ସାକ୍ଷୀ ଦେବ। ନା ସତ୍ୟ ନା ମିଥ୍ୟା? ନା ମିଥ୍ୟା ସାକ୍ଷୀ ଦେବ। ନା କ'ଣ? ନା ତମେ କୋଉଠିକି ଯାଉଛ? ନା ମୁଁ ଶିବଙ୍କ ନିକଟକୁ ଯାଉଛି, ଶିବଙ୍କ ମସ୍ତକରେ ଚଢ଼ିବି। ନା ତମେ ମୋ ସହିତ ଆସ, ମୋ ସହିତ ତମେ ଆସ, ତମେ ଆଜି ଶିବଙ୍କ ନିକଟରେ ମିଛ କହିଦେବ। ମୁଁ ଯେତେବେଳେ କହିବି ଆପଣଙ୍କର ଅଗ୍ରଭାଗକୁ ମୁଁ ଦେଖିଛି, ଯଦି ଶିବ ପଚାରିବେ ତମର ସାକ୍ଷୀ, ତମେ କହିବ ମୁଁ ଅଛି। କେତକୀ କହିଲା, ଶିବଙ୍କର କୋପ ଭୀଷଣ, ଶିବ ସିନା ଏପଟେ ଆଶୁତୋଷ, ଯେତେବେଳେ ପ୍ରଳୟଙ୍କାରୀ ଶିବ ହେବେ, ରୁଦ୍ର ହେବେ, ଏବଂ ଯେତେବେଳେ ଡମ୍ବରୁ ନାଦ ହେବ, ଯେତେବେଳେ ଗର୍ଜିବ ତାଙ୍କର ସେଇ ଯେଉଁ ତାଣ୍ଡବ ନୃତ୍ୟ, ସେତେବେଳେ ଶିବ ତ ଆଉ କାହାର ନୁହନ୍ତି। ସେଇ ସମୟରେ କେତକୀଙ୍କୁ ଧମକ ଚମକ ଦେଲେ, କହିଲେ ମୁଁ ଅଭିଶାପ ଦେବି। ଡରି ମରି କେତକୀ ଆସିଲେ, ଟିକେ ଭୁଲ ମିଛ କହିଦେଲେ, ଶିବ ଜାଣିଦେଲେ। କହିଲେ କେତକୀ, ଆଜିଠାରୁ ତମେ ମୋ ଉପରେ ଆଉ ଲାଗି ହବ ନାହିଁ। କେତକୀ ଡରିଗଲା, ପାଦ ତଳେ ପଡ଼ିଗଲା, କହିଲା ମୋର କିଛି ଦୋଷ ନାହିଁ, ଏ ବ୍ରହ୍ମଦେବ ମୋତେ ଶିକ୍ଷା ଦେଇଛନ୍ତି, ଦୟାକରି ଆପଣ କୃପା କରନ୍ତୁ। ନା ତୁ ଯେଉଁଭଳି ଭାବରେ ଇଏ ଫାଲ୍ଗୁନ ମାସ ଯେଉଁ ଚତୁର୍ଦ୍ଦଶୀ ତିଥିରେ ଆସି ମୋ ଉପରେ ଲାଗି ହେଉଥିଲୁ, ବର୍ଷକ ଯାକ ଅପୂଜ୍ୟା ହବୁ, ଆଜି ତୁ କେବଳ ପୂଜା ପାଇବୁ, ମୋଠି ଲାଗି ହବୁ। ଆପଣ ଦେଖିବେ ଅନେକ ଗାଁ ଗଣ୍ଡାରେ ଯେଉଁ କେତକୀ ଗଛ ଅଛି, ସେ କେତକୀ ଗଛରେ ଫୁଲ ଫୁଟିବ, ତାପରେ ରାତ୍ରି ଅଧରେ ସେ ଫୁଲ ଫୁଟେ। ସେ ଫୁଲକୁ ଆଣି ଶିବଙ୍କ ମସ୍ତକରେ ଦେଲେ ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଭଳି ଯେତେବେଳେ ଭଗବାନ ଶିବଙ୍କର ରହସ୍ୟ, ଇଏ ଭଗବାନଙ୍କର ଶିବଙ୍କର ରହସ୍ୟ ସମ୍ପର୍କରେ ଯେତେବେଳେ ଆମେ ବିଚାର କରିବା, ସେତେବେଳେ ଆମେ କ'ଣ ଦେଖିବା ନା କେତେବେଳେ କେଉଁଠି ରାତି 3ଟାରେ ମହାଶିବରାତ୍ରି ଉଠିବ ତ ଆପଣ ଦେଖିବେ କପିଳାସରେ 16 ପ୍ରକାର ବେଶ ହେବେ ରାତିରେ। ଏବଂ କିନ୍ତୁ ଏଠି ପ୍ରଥମେ ସଦ୍ୟଜାତ ବେଶ ହେବେ। ଏଇ ସଦ୍ୟଜାତ ବେଶରେ ଚତୁର୍ଥ ଚାରି ପ୍ରହରରେ ପ୍ରଥମେ ହେବେ ସଦ୍ୟଜାତ ବେଶ, ଏବଂ ଏ ସଦ୍ୟଜାତ ବେଶରେ ତାଙ୍କ ଉପରେ କ'ଣ ହେବ ନା ଦୁଗ୍ଧ ସ୍ନାନ କରାଯିବ। ଦୁଗ୍ଧ ସ୍ନାନ କଲେ ମଧ୍ୟ ଇଏ ଚାରି ପ୍ରହରରେ ପଞ୍ଚାମୃତ ସ୍ନାନ କମ୍ପଲସରି, ନିଶ୍ଚିତ ଭାବରେ ପଞ୍ଚାମୃତରେ ସ୍ନାନ କରିବେ। ଦୁଗ୍ଧ ସ୍ନାନ କରିସାରିଲା ପରେ ପଞ୍ଚାମୃତ ସ୍ନାନ ହେବ। ଦ୍ୱିତୀୟରେ ପୂଜା ପାଇବେ ଈଶାନ, ଦ୍ୱିତୀୟରେ ପୂଜା ପାଇବେ ଅଘୋର। ଏବଂ ସେଇ ଦ୍ୱିତୀୟ ଅଘୋର ଯେତେବେଳେ ପୂଜା ପାଇବେ ଦ୍ୱିତୀୟ ପ୍ରହରରେ, ସେ କେବଳ ଲାଗିବ ତାଙ୍କ ପାଖରେ କ'ଣ ନା ଦହିରେ କେବଳ ତାଙ୍କୁ କ'ଣ କରାଯିବ ନା ତାଙ୍କ ଶରୀର ଯାକ ସବୁ ଘଷାଯିବ। ଆପଣ ଘର୍ଷଣ ଦେଖିଥିବେ ଯେଉଁ ଆମର ହେଉଛି ଆଉ ରୁଦ୍ରାଭିଷେକ, ସେ ରୁଦ୍ରାଭିଷେକରେ ଆମେ କ'ଣ ଟିକେ ଦହି ନେଉଛେ? ନାଇଁ ନାଇଁ, ଆପଣ ଦେଖିବେ କପିଳାସରେ 90 ମାଣ ଦହି, ଆଉ ଲିଙ୍ଗରାଜରେ ତ କେତେ ମାଣ ଦହି ଥିବ ତାର କିଛି ଠିକଣା ନାହିଁ। ଏବଂ ତାପରେ ତୃତୀୟ ପ୍ରହର ଯେତେବେଳେ ଆସିବ, ସେତେବେଳେ ଘର୍ଷଣ ହେବେ କିଏ ସେ ନା ବାମଦେବ। କୋଉଥିରେ ନା ଘୃତରେ ଘର୍ଷଣ ହେବେ।
ଏବଂ ଘୃତର ଅଭିଷେକ କରାଯିବ, ତାପରେ ପଞ୍ଚାମୃତ। ଏବଂ ଚତୁର୍ଥ ପ୍ରହରରେ ଈଶାନ, ଅର୍ଥାତ୍ ଈଶାନଙ୍କୁ ପୂଜା କରାଯିବ ଏବଂ ମଧୁରେ ସ୍ନାନ କରାଯିବ, ମଧୁବର୍ଷଣ ହେବ। ଏବଂ ସଦ୍ୟଜାତକୁ ବିଚାର କରିବେ, ଇଏ ହେଉଛନ୍ତି ଶିଶୁ ବାଳକ। ଏବଂ ଯେତେବେଳେ ଆସିଯିବେ ଦ୍ୱିତୀୟରେ ଆପଣଙ୍କର ଅଘୋରଙ୍କ ନିକଟକୁ, ସେତେବେଳେ ସେ ରାଜା ହେଇଯିବେ। ଏବଂ ଯେତେବେଳେ ଆସିଯିବେ ପୁନର୍ବାର ଆପଣଙ୍କର ଆଉ ବାମଦେବଙ୍କ ନିକଟକୁ, ସେତେବେଳେ ସେ ରାଜ ରାଜେଶ୍ୱର। ଆଉ ଯେତେବେଳେ ଈଶାନ ହେଇଯିବେ, ସେତେବେଳେ ଇଏ ମହାଦେବ ହେଇଯିବେ ଯୋଗୀ ବେଶ। କାରଣ ଭଗବାନଙ୍କ ଭଳିଆ ଯୋଗୀ, ପରମ ଯୋଗୀ, ପରମାତ୍ମା ଯୋଗୀ ଏ ସଂସାର ଭିତରେ ଆଉ କେହି ନାହାନ୍ତି। ତେଣୁ ଆଜି ପବିତ୍ର ମହାଶିବରାତ୍ରିରେ ଆପଣମାନେ ସୁନ୍ଦର ଭାବରେ, ସାବଲୀଳ ଭାବରେ ଏ କଥାକୁ ନିଶ୍ଚିତ ଭାବରେ ସ୍ମରଣ କରିବେ, ଏ କଥାକୁ ମନେ ରଖିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଏ ସନ୍ଦେହ ନଥିବା ଭିତରେ ଯଦି ବିଚାର କରାଯାଏ, ତାହେଲେ ଏ ଶିବରାତ୍ରିରେ ନା ଶିବାଳୟରେ ଅନେକ ପ୍ରକାର ଭିଡ଼ ଲାଗିଛି। ଏ ଶିବାଳୟରେ ଅନେକ ପ୍ରକାର ଭିଡ଼ ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଅନେକ ଲୋକ ଦର୍ଶନ କରୁଛନ୍ତି, କପିଳାସରେ ଅନେକ ଲୋକ ଦର୍ଶନ କରୁଛନ୍ତି, ଆଖଣ୍ଡଳମଣିଙ୍କ ନିକଟରେ ଅନେକ ଲୋକ ଦର୍ଶନ କରୁଛନ୍ତି, ଏପଟେ ଲୋକନାଥଙ୍କ ନିକଟରେ ଅନେକ ଲୋକ ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିବେ ଗୁପ୍ତେଶ୍ୱର ମନ୍ଦିର, ଧବଳେଶ୍ୱର ମନ୍ଦିର, ସବୁଆଡ଼େ ଆଜି ଆନନ୍ଦର ଉତ୍ସାହ, ସବୁଠି ହରିବୋଲ, ସବୁଠି ହୁଳହୁଳି, ସବୁଠି ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଏହାପରେ ମୁଁ ସ୍ୱାଗତିକା ପାଣି ମହୋଦୟଙ୍କୁ ଦଉଛି ଧାରାବିବରଣୀ ପ୍ରଦାନ କରିବା ପାଇଁ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଅର୍ଦ୍ଧନାରୀଶ୍ୱରାୟ ଶଙ୍କର ନାରାୟଣାୟ। ଏଯାବତ ଆପଣମାନେ ସୁନ୍ଦର
ଇଏ କାଁ ଆସୁଛି
ଶିବ
ପଛରେ?
ମନକୁ ଗୋଟିଏ ସତ୍ ପଥରେ ନେଇଯାଏ, ଦିବ୍ୟତ୍ୱ ପଥରେ ନେଇଯାଏ, ଦେବତ୍ୱ ପଥରେ ନେଇଯାଏ। ତେବେ ଆଜି ଏ ପବିତ୍ରତମ ରାତି କାହା ପାଇଁ ନା ଯିଏ ହେଉଛନ୍ତି ପବିତ୍ରରୁ ପବିତ୍ରତମ, ପରମଂ ଯୋ ମହତ୍ତେଜ ପରମଂ ଯୋ ମହତ୍ତପଃ ପରମଂ ଯୋ ପରାୟଣ ପରମଂ ଯୋ ମହଜ୍ଜନ, ଯିଏ ହେଉଛନ୍ତି ପରାତ୍ପର ନାସ୍ତି, ଯାହାଙ୍କର କେହି ବିକଳ୍ପ ନାହାନ୍ତି, ଯିଏ ହେଉଛନ୍ତି ସ୍ୱୟଂ ଶିବ ସଦାଶିବ, ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ରାତ୍ରି। ଯଦି ବେଦ ଶାସ୍ତ୍ର ସମ୍ମତ କଥାକୁ ଆମେ ଯିବା, ଶାସ୍ତ୍ରରେ 10 ପ୍ରକାର କଥାର ରାତ୍ରିର କଥା ବର୍ଣ୍ଣନା କରାଯାଇଛି। ଗଣପତି ରାତ୍ରି ଠାରୁ ଆରମ୍ଭ କରି ସୌର ରାତ୍ରି, ଦାରୁଣ ରାତ୍ରି, ଏ ସମସ୍ତ ରାତ୍ରି ମଧ୍ୟରେ ଶ୍ରେଷ୍ଠ ହେଉଛି ଦୁଇଟି ରାତ୍ରି। ଗୋଟିଏ ହେଉଛି ଦୀପାବଳି ଅମାବାସ୍ୟାର ପୂର୍ବ ରାତ୍ର, ଆପଣମାନେ ଜାଣିଥିବେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ର। ଶାସ୍ତ୍ର ଯାହାଙ୍କୁ କହନ୍ତି କାଳ ରାତ୍ରିର ମହାରାତ୍ରି ମୋହ ରାତ୍ରିଶ୍ଚ ଦାରୁଣ। ଆଉ ଗୋଟିଏ ହେଉଛି ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ରାତ୍ରି। ଇଏ ମହାକାଳଙ୍କର ରାତ୍ରି ଏବଂ ମହାକାଳୀଙ୍କର ରାତ୍ରି, ଇଏ ହେଉଛି ଦୁଇଟି ମହାନିଶା ରାତ୍ରି। ଏବଂ ଶାସ୍ତ୍ର ସମ୍ମତ ଭାବରେ ଏହି ଦୁଇ ରାତ୍ରିର ମହତ୍ଵ ଏଇଥିପାଇଁ ରହିଛି ଯେ ସୃଷ୍ଟିର ସଂହାରକର୍ତ୍ତା ଏବଂ ସୃଷ୍ଟିର ସଂହାରକର୍ତ୍ରୀ ସମର୍ପିତ ବିସର୍ଜନରେ ଯେପରି ଭାବରେ ନୂତନ ସୃଜନର ଅୟମ ଆରମ୍ଭ ହୁଏ, ସଂହାର ପରେ ହିଁ ସୃଷ୍ଟି କ୍ରିୟା ଆରମ୍ଭ ହୁଏ। ସେଥିପାଇଁ ଦେବାଦିଦେବ ମହାଦେବ ଏବଂ ମହାକାଳୀଙ୍କୁ ଏ ସଂସାରର ସଂହାରକର୍ତ୍ତା ଏବଂ ସୃଷ୍ଟିକର୍ତ୍ତା ବୋଲି ମଧ୍ୟ କୁହାଯାଇଛି। ତେବେ ସୁନ୍ଦର ଭାବରେ ଭକ୍ତମାନେ ପ୍ରତୀକ୍ଷିତ କରି ରହିଛନ୍ତି ସମସ୍ତ ଶୈବ ମନ୍ଦିରମାନଙ୍କରେ ଦୀପ ଜାଳି ଏବଂ ମହାଦୀପ ଉଠିବାର ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ କଥା ମଧ୍ୟରେ ଆମେ ଆଲୋଚନା କରିବା ଆଜି ପବିତ୍ର ମହାଶିବରାତ୍ରିର ମାହାତ୍ମ୍ୟ କ'ଣ ରହିଛି। କାରଣ ବର୍ଷରେ ଇଏ ଗୋଟିଏ ରାତ୍ରି, ଯେଉଁ ରାତ୍ରକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଦେବ ଗନ୍ଧର୍ବଙ୍କ ଠାରୁ ଆରମ୍ଭ କରି ଅଦୃଶ୍ୟ ଭାବରେ ସମସ୍ତ ମନୁଷ୍ୟ, ସମସ୍ତ ଜୀବଜଗତ ପ୍ରକାରାନ୍ତରେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ପାବନ ମହାଶିବରାତ୍ରିରେ ଦେବାଧିଦେବ ମହାଦେବ ସଚ୍ଚିଦାନନ୍ଦ ସଚ୍ଚିତ ସ୍ୱରୂପ ଆନନ୍ଦ ସ୍ୱରୂପ, ଯାହାଙ୍କର ସର୍ବପ୍ରଥମ ଲିଙ୍ଗ ମୂର୍ତ୍ତି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ମଧ୍ୟରାତ୍ରରେ, ଅମାରାତ୍ରରେ ଏ ଧରିତ୍ରୀ ପୃଷ୍ଠରେ ଆବିର୍ଭାବ ହୋଇଥିଲେ। ଯେଉଁ ପ୍ରକାଶ ସ୍ତମ୍ଭ କଥା ମୁଁ ପୂର୍ବରୁ କହୁଥିଲି ଯେ ସର୍ବପ୍ରଥମେ ଯେତେବେଳେ ସୃଷ୍ଟିରେ କିଛି ବି ନଥିଲା, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା କେହି ବି ନଥିଲେ, ଏ ସୃଷ୍ଟିକୁ ଘୋରି ରହିଥିଲା ଗୋଟିଏ ଘନ ଘୋର ଅନ୍ଧକାର, ଗୋଟିଏ ଗଭୀର ତମିସ୍ର ଭାବ। ଭାରତୀୟ ତନ୍ତ୍ର ଦର୍ଶନ ସାହିତ୍ୟରେ ଯାହାଙ୍କୁ କୁହାଯାଇଛି ତାମସୀ, ଅନ୍ଧକାରମୟୀ, ନିଶ୍ଚେତନମୟୀ, ସେହି କାଳରାତ୍ରି ସ୍ୱରୂପା। ଏବଂ ସେଇ ଅନ୍ଧକାରକୁ ପ୍ରତିହତ କରି ସର୍ବପ୍ରଥମେ ବ୍ରହ୍ମାଣ୍ଡୀୟ ଉର୍ଜା, ପ୍ରକାଶ ଉର୍ଜା, ଆଲୋକ ଉର୍ଜା ଭାବରେ, ପ୍ରକାଶ ସ୍ତମ୍ଭ, ଜ୍ୟୋତିସ୍ତମ୍ଭ ଭାବରେ ସଦାଶିବ ଭଗବାନ ଶ୍ରୀ ପ୍ରମଥ ନାୟକ ଚନ୍ଦ୍ରଚୂଡ଼ ଶୂଳ ପାଣି ଭଗବାନ ଶଙ୍କରଙ୍କର ନିର୍ଗୁଣ ନିରାକାର ସ୍ୱରୂପ ସଦାଶିବ ସର୍ବପ୍ରଥମେ ଜ୍ୟୋତିସ୍ତମ୍ଭ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ସେହି ସ୍ମୃତିର ଆଧାର ରୂପରେ ମହାଶିବରାତ୍ରିକୁ ଆଜି ଆମେ ପାଳନ କରୁଛେ। ଆହୁରି ମଧ୍ୟ ଅନେକ ଶାସ୍ତ୍ରୀୟ ପୁରାଣ କଥାକୁ ଯଦି ଆମେ ଦେଖିବା, ସର୍ବପ୍ରଥମେ ଯେତେବେଳେ ପ୍ରକାଶ ସ୍ତମ୍ଭ ଆବିର୍ଭାବ ହୋଇଥିଲା, ଲିଙ୍ଗମୂର୍ତ୍ତି ଭାବରେ ଭଗବାନ ଶଙ୍କର ଆବିର୍ଭାବ ହୋଇଥିଲେ, ତାପରେ ପରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ ଭାରତବର୍ଷର ବିବିଧ ସ୍ଥାନରେ ଆବିର୍ଭାବ ହେଲେ। ଚାରି ପ୍ରକାର ଶିବଲିଙ୍ଗ କଥା ଆମେ ମଧ୍ୟ ଶାସ୍ତ୍ରରେ ଜାଣିଛେ: ସ୍ୱୟମ୍ଭୁ ଶିବଲିଙ୍ଗ, ଆତ୍ମଲିଙ୍ଗ, ସିଦ୍ଧଲିଙ୍ଗ ଏବଂ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ବ୍ରହ୍ମଲିଙ୍ଗ, ଯାହାଙ୍କର କୌଣସି ଆଦି ନାହିଁ କି ଅନ୍ତ ନାହିଁ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ବ୍ରହ୍ମଲିଙ୍ଗ ନାମରେ ନାମ ଜାଣିଛେ। ଏବଂ ଆଜି ପବିତ୍ର ମହାଶିବରାତ୍ରିର ଗୋଟିଏ ଗୋଟିଏ ମହାତ୍ମ୍ୟ କଥାକୁ ଯଦି ଆମେ ଆଲୋଚନା କରିବା, ଇଏ ହେଉଛି ପ୍ରକୃତି ଏବଂ ପୁରୁଷଙ୍କର ମିଳନର ରାତ୍ର। କୁହାଯାଏ ଶକ୍ତିଙ୍କ ବିନା ଶିବ ମଧ୍ୟ ଶବ ପ୍ରାୟ। ଆପଣ ଦେଖିବେ ଯେଉଁ ଶିବ, ସେ ଶିବରେ ଯେଉଁ ଇ କାରଟି ରହିଛି ସ ଉପରେ, ସେ ଇ କାର ହିଁ ହେଉଛି ଶକ୍ତି। ଶକ୍ତି ସକଳ ସୃଷ୍ଟିର ଆଧାର। ଶକ୍ତିଙ୍କ ବିନା ଶିବ ଶବପ୍ରାୟ। ଅର୍ଥାତ୍ ଜଡ଼ବସ୍ତୁ ଦେହରେ ଯେତେବେଳେ ଗୋଟିଏ କାର୍ଯ୍ୟକାରିଣୀ କ୍ରିୟାକାରିଣୀ ଶକ୍ତି ସଞ୍ଚରିତ ହୁଏ, ସେତେବେଳେ ତାହା କାର୍ଯ୍ୟ କରିବାକୁ ସକ୍ଷମ ହୁଏ। ଶିବ ଶକ୍ତିଙ୍କର ସମ୍ମିଳିତ ଭାବ ଏ ସୃଷ୍ଟିକୁ ବ୍ୟବସ୍ଥିତ କରି ରଖିଛି। ସେଥିପାଇଁ ଶାସ୍ତ୍ର ସୁନ୍ଦର ଭାବରେ କହନ୍ତି, ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ରୋ ରବି ଶକ୍ତି, ଶକ୍ତି ଚନ୍ଦ୍ରା ଗ୍ରହା ଧ୍ରୁବ। ଅର୍ଥାତ୍ ଯୋଗେନ୍ଦ୍ର ଯୋଗେଶ୍ୱରୀ, ଅର୍ଦ୍ଧନାରୀଶ୍ୱର, ପ୍ରକୃତି ଏବଂ ପୁରୁଷ। ଆମେ ଯଦି ଆଲୋଚନା କରିବା ପୁରୁଷ କିଏ? ଯିଏ ହେଉଛି ପୂରଣ କରନ୍ତି। କାହାକୁ ପୂରଣ କରନ୍ତି ନା ପ୍ରକୃତିକୁ ପୂରଣ କରନ୍ତି। ସେଥିପାଇଁ ସଦାସର୍ବଦା ପ୍ରକୃତିକୁ ଆମର ଭାରତୀୟ ଧର୍ମ ଆଧ୍ୟାତ୍ମିକ ସାହିତ୍ୟରେ ନାରୀ ସ୍ୱରୂପିଣୀ ଭାବରେ, ଶକ୍ତି ସ୍ୱରୂପିଣୀ ଭାବରେ ବ୍ୟବହିତ କରାଯାଇଛି। ଏବଂ ପୁରୁଷ ରୂପରେ ସଦାଶିବ, ଯିଏ ନିଷ୍କଳ ନିରାକାର ଓଙ୍କାର ବ୍ରହ୍ମସ୍ୱରୂପୀ, ତାଙ୍କୁ ପୁରୁଷ ବୋଲି କୁହାଯାଇଛି, ପୁରୁଷାକାର ସଦାଶିବ। ସେଥିପାଇଁ ଲିଙ୍ଗଙ୍କୁ ଆମେ ପୁରୁଷାକାର ଭାବରେ ପୂଜା କରୁଛେ। ଏବଂ ଯାହା ଉପରେ ସେ ଅଛନ୍ତି ସେ ଶକ୍ତି ପୀଠିକା ମା ପ୍ରକୃତି ସ୍ୱୟଂ ଆଦ୍ୟା ଶକ୍ତି। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ହେଉଛନ୍ତି ପ୍ରକୃତି ସ୍ୱରୂପା। ସେଇ ପ୍ରକୃତି ଏବଂ ପୁରୁଷଙ୍କର ମିଳନର ରାତ୍ର ହେଉଛି ଆଜି ମଧ୍ୟ ମହାଶିବରାତ୍ରି। ଯଦିଓ ଆମେ ଓଡ଼ିଶାରେ ଶୀତଳ ଷଷ୍ଠୀ ଦିନ ଶିବ ବିବାହ ବୋଲି ଜାଣିଛେ, ମାତ୍ର ଯଦି ଉତ୍ତର ଭାରତୀୟ ପରମ୍ପରାକୁ ଆପଣ ଯିବେ, ଆଜି ସର୍ବତ୍ର ପ୍ରକୃତି ପୁରୁଷ ଅର୍ଥାତ୍ ଶିବ ପାର୍ବତୀଙ୍କର ବିବାହ ରାତ୍ର ଭାବରେ ମଧ୍ୟ ଆଜି ରାତ୍ରିକୁ କୁହାଯାଇଛି ଯେ ଆଜି ମହାଶିବରାତ୍ରି ହେଉଛି ଶିବ ପାର୍ବତୀଙ୍କର ମିଳନର ରାତ୍ର। ତା ସହିତ ମଧ୍ୟ ଆଜିର ରାତ୍ରରେ ଶିବ ଶମ୍ଭୁ ଶଙ୍କର ସର୍ବପ୍ରଥମେ ସମୁଦ୍ର ମନ୍ଥନ, ଯେଉଁ ମନ୍ଦରାଚଳ ପର୍ବତକୁ ପୃଷ୍ଠ ଦେଶରେ ଧରିଥିଲେ ଶ୍ରୀମନ ନାରାୟଣ ବିଷ୍ଣୁ, ଆପଣମାନେ ଟିକିଏ ପୂର୍ବରୁ ଶ୍ରବଣ କରୁଥିଲେ। ଏବଂ ସେତେବେଳେ କ୍ଷୀର ସମୁଦ୍ର ମନ୍ଥନରୁ ଯାହା ଯାହା ବାହାରିଥିଲା, ଆପଣଙ୍କର ପାରିଜାତ ପୁଷ୍ପଠାରୁ ଆରମ୍ଭ କରି ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ବିବିଧ ପ୍ରକାର ମଣି ଅଳଙ୍କାର, ମା ଲକ୍ଷ୍ମୀ, ଚନ୍ଦ୍ର, ନାନାବିଧ ଦ୍ରବ୍ୟ ସହିତ ଅମୃତ ବାହାରିଥିଲା। ହେଲେ ଏସବୁ ବାହାରିବା ପୂର୍ବରୁ ସର୍ବପ୍ରଥମେ ବାହାରିଥିଲା କାଳକୂଟ ବିଷ ଏବଂ ସଂସାରରେ ଭାଳିଣୀ ପଡ଼ିଯାଇଥିଲା। କାରଣ ସେହି କାଳକୂଟ ବିଷର ପ୍ରଭାବରେ ଏ ସମଗ୍ର ସଂସାର ବିଷମୟ ହୋଇଯିବ, ଏ ସୃଷ୍ଟି ନାଶ ପାଇଯିବ। ସେଥିପାଇଁ ଦେବତାମାନଙ୍କର ଅନୁରୋଧ କ୍ରମେ ସେହି ଦେବାଦିଦେବ ମହାଦେବ କାଳକୂଟ ବିଷକୁ ପାନ କରିଥିଲେ, ଯାହାଫଳରେ ସେ ଶ୍ରୀକଣ୍ଠ, ନୀଳକଣ୍ଠ, ନୀଳଗ୍ରୀବ ନାମରେ ନାମିତ ହେଲେ।
ଏବଂ ଆପଣମାନେ ଶ୍ରବଣ କରୁଥିଲେ କିପରି ଭାବରେ ଆଦ୍ୟାଶକ୍ତି ମା ପରାତ୍ପରା ଭଗବତୀ ତାଙ୍କର କଣ୍ଠ ଦେଶରେ ହାତ ଦେଇଥିଲେ, କାରଣ ତାଙ୍କର ପ୍ରାଣର ଆରାଧ୍ୟ ଶିବଶମ୍ଭୁ ଶଙ୍କର ତାଙ୍କୁ କାଳେ କଷ୍ଟ ହେବ, ବିଷର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ତାଙ୍କର କଣ୍ଠ ଦେଶରେ ହାତ ଦେଇ ଦେଇଥିଲେ ଏବଂ କିଛି ସମୟ ପାଇଁ ସେ ସଂଜ୍ଞାହୀନ ହୋଇଯାଇଥିଲେ ବା ଚେତନାହୀନ ହୋଇଯାଇଥିଲେ, ବା ଯାହାକୁ ଆମେ ଅନ୍ୟ ଭାଷାରେ ତାଙ୍କର ଲୀଳା ଭାବରେ କିଛି ସମୟ ପର୍ଯ୍ୟନ୍ତ ଶୋଇପଡ଼ିଥିଲେ ବୋଲି ଆମେ କହୁଛେ, କିଛି ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେତେବେଳେ ଦେବତାମାନେ ବ୍ୟସ୍ତ ହୋଇ ଦେବାଧିଦେବ ମହାଦେବଙ୍କର ଶରୀରରେ ଜଳ ଢାଳିଥିଲେ, କ୍ଷୀର ଢାଳିଥିଲେ, ତାଙ୍କର ମସ୍ତକ ପାଖରେ ଚନ୍ଦ୍ରଙ୍କୁ ରଖିଥିଲେ, ତାଙ୍କୁ ଶୀତଳତା ପ୍ରଦାନ କରିବା ନିମିତ୍ତ ନାନାବିଧ ଉପଚାରର ବ୍ୟବସ୍ଥା କରିଥିଲେ। ସେଥିପାଇଁ ସେହି ଦିନଟି ଥିଲା ମହାଶିବରାତ୍ରିର ଦିନ। ଏବଂ ଆଜି ସେହି ସ୍ମୃତିକୁ ଆଧାର କରି ମଧ୍ୟ ପ୍ରତ୍ୟେକ ଶୈବ ମନ୍ଦିର ମାନଙ୍କରେ ଶିବଶମ୍ଭୁଙ୍କର ଲିଙ୍ଗଙ୍କୁ ଅଭିଷେକ କରାଯାଉଛି, ଦୁଗ୍ଧ ଢଳାଯାଉଛି, ପଞ୍ଚାମୃତରେ ସ୍ନାନ କରାଯାଉଛି। ଚାରି ପ୍ରହରର କଥା ଆପଣ ଶୁଣୁଥିଲେ। ଚାରି ପ୍ରହରରେ ଶିବଙ୍କୁ ଈଶାନ, ଅଘୋର, ବାମଦେବ, ସଦ୍ୟୋଜତ ସ୍ୱରୂପରେ କ୍ଷୀର, ଦହି, ଘିଅ, ମହୁ, ତା ସହିତ ପଞ୍ଚାମୃତ, ବିବିଧ ପ୍ରକାର ପୁଷ୍ପ। କେତକୀ ପୁଷ୍ପକୁ ତାକୁ ଦିଆଯାଏ ନାହିଁ, କାରଣ କେତକୀ ପୁଷ୍ପ ଅଭିଶାପ ପାଇଥିଲା ଶିବଶମ୍ଭୁ ଶଙ୍କରଙ୍କ ଠାରୁ ମଧ୍ୟ। ଆପଣମାନେ ଶ୍ରବଣ କରୁଥିଲେ ସୁନ୍ଦର ଭାବରେ କିପରି ଭାବରେ ଜ୍ୟୋତିସ୍ତମ୍ଭ ସ୍ୱରୂପରେ ଯେତେବେଳେ ସେ ଆବିର୍ଭାବ ହୋଇଥିଲେ, ତାଙ୍କର ଆଦି ଅନ୍ତକୁ ବ୍ରହ୍ମା ବିଷ୍ଣୁ ମଧ୍ୟ ପାଇନଥିଲେ। ସେଇ ଶଙ୍କର ଭଗବାନ ଲିଙ୍ଗ ରହସ୍ୟ ଠାରୁ ଆରମ୍ଭ କରି ଲିଙ୍ଗୋଦ୍ଭବ ପୁରାଣ ପର୍ଯ୍ୟନ୍ତ, ଶିବ ପୁରାଣ ଠାରୁ ଆରମ୍ଭ କରି ବ୍ରହ୍ମାଣ୍ଡୀୟ ଯେତେ ସବୁ ଆମର ଅଷ୍ଟାଦଶ ପୁରାଣ ମାନଙ୍କରେ ସେଇ ଶିବ ଶମ୍ଭୁ ଶଙ୍କରଙ୍କୁ କୁହାଯାଇଛି କ'ଣ ନା ସେ ହେଉଛନ୍ତି ଦେବାଧିଦେବ ମହାଦେବ, ଅର୍ଥାତ୍ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସକଳ ସୁରାସୁର ବନ୍ଦିତ। ତାଙ୍କୁ ସୁର ଅର୍ଥାତ୍ ଦେବତାମାନେ ମଧ୍ୟ ବନ୍ଦନା କରିଥାନ୍ତି, ଅସୁର ଅର୍ଥାତ୍ ରାକ୍ଷସମାନେ ମଧ୍ୟ ବନ୍ଦନା କରିଥାନ୍ତି। ସର୍ବମୁନୀନ୍ଦ୍ର ବନ୍ଦିତ ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକରାୟ ନମୋ ନମଃ। ତେଣୁ ସେ ସର୍ବପ୍ରକାର ପାପ ତାପକୁ ବିନିଷ୍ଟ କରିଥାନ୍ତି। ଏବଂ ଆହୁରି ମଧ୍ୟ ଆଜି କୁହାଯାଏ, ପାବନ ମହାଶିବରାତ୍ରିରେ ସେ ନଟାଧିରାଜ ପରଂ ଶିବଂ ସ୍ୱୟଂ, ଅର୍ଥାତ୍ ନଟ ଭାବରେ, ନଟରାଜ ରୂପରେ ସଂହାର ନୃତ୍ୟ କରିଥିଲେ। ଇଏ ମଧ୍ୟ ପୌରାଣିକ କଥା ରହିଛି, ପବିତ୍ର ମହାଶିବରାତ୍ରି ସହିତ ଜଡ଼ିତ ହୋଇଛି। ଏବଂ ଆହୁରି ମଧ୍ୟ କୁହାଯାଏ, ଇଏ ଗୋଟିଏ ରାତି ଯେଉଁ ରାତ୍ରିରେ ଆତ୍ମାର ଅନ୍ଧକାର ରାତ୍ର, ଅର୍ଥାତ୍ ସ୍ୱୟଂ ଆଦିଯୋଗୀ ମହାଯୋଗୀ ଭୋଳାନାଥ ଭୋଳା ମହେଶ୍ୱର ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ପ୍ରାଣ ବିସର୍ଜନ ଦେଇଦେଲେ, ସେତେବେଳେ ସେ ନିର୍ଗୁଣ ସମାଧି ଅବସ୍ଥାକୁ ଗଲେ ଏବଂ ସର୍ବପ୍ରକାର ସ୍ଥାନ କାଳ ପାତ୍ରରୁ ଉର୍ଦ୍ଧ୍ୱରେ ସେଇ ନିର୍ଗୁଣ ସମାଧି ଅବସ୍ଥା ପ୍ରାପ୍ତ ହୋଇଥିଲେ। ସେଥିପାଇଁ ଯେଉଁମାନେ ଶୈବ ଧର୍ମରେ ବିଶ୍ୱାସ କରିଥାନ୍ତି, ଶୈବ ସିଦ୍ଧାନ୍ତରେ ବିଶ୍ୱାସ କରିଥାନ୍ତି, ପବିତ୍ର ମହାଶିବରାତ୍ରିକୁ ସେମାନେ ଯୋଗୀ ଆଦି ଯୋଗୀ ଆଦି ଗୁରୁ ଶିବଶମ୍ଭୁ ଶଙ୍କରଙ୍କର ନିର୍ବାଣ ପ୍ରାପ୍ତ ଅବସ୍ଥା ବା ସମାଧି ଅବସ୍ଥା, ସେଇ ଆଦି ଯୋଗୀଙ୍କୁ ନିଜ ମଧ୍ୟରେ ଉପଲବ୍ଧି କରିଥାନ୍ତି। ଆପଣମାନେ ଶ୍ରବଣ କରୁଥିଲେ ଉପବାସର କଥା। ଉପବାସ ଅର୍ଥାତ୍ ଉପରେ ବାସ, ନିକଟରେ ବାସ, ଉପରାନ୍ତରେ ବାସ, ଅର୍ଥାତ୍ ଦୁଇଟି କଥା, ଗୋଟିଏ ବାହ୍ୟ, ଗୋଟିଏ ହେଉଛି ଅନ୍ତ କଥା। ବାହ୍ୟ ଉପବାସର କଥା, ଦିବସ ସାରା ଉପବାସ ରହି କେହି କେହି ନିର୍ଜଳ ରହୁଛନ୍ତି, କେହି କେହି ଫଳ ଗ୍ରହଣ କରୁଛନ୍ତି ବା କେହି କେହି ସାତ୍ವಿକ ଖାଦ୍ୟକୁ ଗ୍ରହଣ କରି ବାହ୍ୟ ଉପବାସ କରୁଛନ୍ତି, ଯାହା ଆମର ଶୃଙ୍ଖଳିତ ଧାର୍ମିକ ଆଧ୍ୟାତ୍ମିକ ବ୍ୟବସ୍ଥାର ଗୋଟିଏ ସୁନ୍ଦର କଥା। ଏବଂ ଅନ୍ତଃ ଉପବାସ କ'ଣ ନା ନିଜକୁ ପରମ ବ୍ରହ୍ମଙ୍କ ପାଖରେ ପାଇବା। କାରଣ ଆଜିର ପବିତ୍ର ମହାଶିବରାତ୍ର ହେଉଛି ଜୀବ ସହିତ ବ୍ରହ୍ମଙ୍କର ମିଳନର ରାତ୍ର, ଆତ୍ମା ସହିତ ପରମାତ୍ମାଙ୍କର ମିଳନର ରାତ୍ର, ଶକ୍ତି ସହିତ ନିଜର ଆତ୍ମଶକ୍ତି ସହିତ ସେହି ଅଦୃଶ୍ୟ ଶକ୍ତିମାନଙ୍କର ମିଳନର ରାତ୍ର। କାରଣ ପବିତ୍ରତମ ମହାଶିବରାତ୍ରି ଏପରି ଗୋଟିଏ ରାତ୍ରି, ଯେଉଁ ରାତ୍ରି ହେଉଛି ଆତ୍ମସମୀକ୍ଷାର ରାତ୍ର, ଆତ୍ମଜାଗରଣର ରାତ୍ର, ଆତ୍ମମନ୍ଥନର ରାତ୍ର। ନିଜକୁ ଜାଗ୍ରତ କରିବା ସହିତ ନିଜର ଚିନ୍ତା ଚେତନା ମନକୁ ଜାଗ୍ରତ କରିବାର ରାତ୍ର ଏବଂ ନିଜର ଚିନ୍ତା ଚେତନାକୁ ଜାଗ୍ରତ କରି ସେ ବ୍ରହ୍ମାଣ୍ଡୀୟ ଉର୍ଜା ସଦାଶିବଙ୍କର ଚେତନା ସହିତ ଲୀନ କରିବାର ରାତ୍ର ହେଉଛି ଆଜି ପବିତ୍ର ମହାଶିବରାତ୍ରି। ଯିଏ ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ସେ ଦେବ ଦେବ ମହାଦେବ, ଯାହାଙ୍କୁ ସମସ୍ତେ ପୂଜା କରିଥାନ୍ତି, ତାଙ୍କୁ କ'ଣ କୁହାଯାଇଛି ଶାସ୍ତ୍ରରେ ନା ଅର୍ଦ୍ଧ ନାରୀଶ୍ୱର, ଅର୍ଥାତ୍ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ଈଶ୍ୱରୀ।
ତେଣୁ ମା ଦେବୀ ଭଗବତୀ ପାର୍ବତୀ ସ୍ୱରୂପିଣୀ, ତାଙ୍କ ସହିତ ଶିବ ଶମ୍ଭୁ, ଶିବ ଶକ୍ତ୍ୟା ଯୁକ୍ତ ଯଦ୍ୟା ଭବତି ଶକ୍ତ ପ୍ରଭବିତୁଂ, ଅର୍ଥାତ୍ ଶକ୍ତି ସଂଯୁକ୍ତ ହେଲେ ଶିବ ଶମ୍ଭୁ ଶକ୍ତିଯୁକ୍ତ ହୁଅନ୍ତି। ତେଣୁ ଯେତେବେଳେ ଦେଖିବେ ଆପଣମାନେ ସୁନ୍ଦର ଭାବରେ ଶିବ ଶମ୍ଭୁ ଶଙ୍କରଙ୍କର ବକ୍ଷ ଦେଶରେ ମା କାଳୀ ତାଙ୍କର ଦକ୍ଷିଣ ପାଦକୁ ଦେଇଛନ୍ତି। ଇଏ ଆମର ଧର୍ମ ଆଧ୍ୟାତ୍ମିକରେ ଗୋଟିଏ ସୁନ୍ଦର କଥା। ଶକ୍ତି ଅଛନ୍ତି ଉପରେ ଏବଂ ପାଦ ଦେଇଛନ୍ତି ଶିବ ଶମ୍ଭୁଙ୍କର ବକ୍ଷ ଦେଶରେ। ମାତ୍ର ଏପଟେ ଯେତେବେଳେ ଆମେ ଲିଙ୍ଗ ପୂଜା କରୁଛେ, ଶକ୍ତି ଅଛନ୍ତି ତଳେ ଏବଂ ଲିଙ୍ଗ ଅଛନ୍ତି ଉପରେ, ଶକ୍ତି ପୀଠିକା ରହିଛନ୍ତି ତଳେ। ଏ ଶିବଲିଙ୍ଗ ପୂଜାର ଉଦ୍ଦେଶ୍ୟ ହେଉଛି ସୃଷ୍ଟିର ନିରନ୍ତର କ୍ରିୟା, ଅର୍ଥାତ୍ ଶିବଲିଙ୍ଗ ପୂଜା କରିବା ଦ୍ୱାରା, ଅଭିଷେକ କରିବା ଦ୍ୱାରା ସୃଷ୍ଟିର ଯେଉଁ ନିରନ୍ତର କ୍ରିୟା, ସକାରାତ୍ମକ ଉର୍ଜା, ଆଧ୍ୟାତ୍ମିକ ଉର୍ଜା ପ୍ରତି ମାତ୍ରାରେ, ଅତ୍ୟଧିକ ମାତ୍ରାରେ ସେଇ ଲିଙ୍ଗରୁ ନିର୍ଗତ ହୋଇଥାଏ। ସେଥିପାଇଁ ତାକୁ ପ୍ରତିହତ କରିବା ନିମିତ୍ତ, ଶୀତଳତା ପ୍ରଦାନ କରିବା ନିମିତ୍ତ ପଞ୍ଚାମୃତରେ ଢଳାଯାଏ, କ୍ଷୀର ଢଳାଯାଏ, ଦହି ଢଳାଯାଏ, ଘିଅ, ମହୁ ଏସବୁକୁ ଦେଇ ତାଙ୍କୁ ସନ୍ତୁଷ୍ଟ କରାଯାଏ। ତେଣୁ ଶିବ ଚେତନା, ଶିବ ତତ୍ତ୍ୱ କଥା, ମହାଶିବରାତ୍ରିର ପାବନ କଥା କାହା ପାଇଁ ନେଇ ସେଇ ଧ୍ୟାୟ ନିତ୍ୟଂ ରଜତଗିରି ନିଭಂ ଚାରୁଚନ୍ଦ୍ରବତଂସଂ ରତ୍ନାକଳ୍ପୋଜ୍ୱଳଙ୍ଗಂ ବରସୁମୃଗବର ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନ ସମନ୍ତ ସ୍ତୁତମଗରଗଣେ ବ୍ୟାଘ୍ରକୃତିବସାନಂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ପ୍ରଥମେ ତ୍ରିବକ୍ତ୍ର ଭାବରେ ପୂଜା ପାଉଥିଲେ, ପରେ ପରେ ପଞ୍ଚବକ୍ତ୍ର ରୂପରେ ସେ ଶିବ ଶମ୍ଭୁ ଶଙ୍କର ପୂଜା ପାଇଲେ। ଆଜି ପାବନ ମହାଶିବରାତ୍ରିରେ ଶିବ ଚେତନାର କଥା, ଶିବ ତତ୍ତ୍ୱର କଥା, ଶିବ କଥାମୃତକୁ ଆହୁରି ଆମେ ଆଗକୁ ଆଗେଇ ନେବା। ମୁଁ ବର୍ତ୍ତମାନ ମୋର ପାଖରେ ଉପସ୍ଥିତ ଥିବା ପରବର୍ତ୍ତୀ ପ୍ରବଚକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଶିବ ତତ୍ତ୍ୱ କଥାରେ ଆହୁରି ଅବଗାହିତ କରାଇବେ। ଜୟ ଜୟ ଶିବ ଶମ୍ଭୁ ଶଙ୍କର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ପ୍ରଭୁ ଶିବଙ୍କର ଅପାର କୃପାରୁ ଭକ୍ତବୃନ୍ଦ ନ୍ୟୁଜ୍ 18 ମାଧ୍ୟମରେ ଏ ଶିବଙ୍କର କଥା ଶୁଣୁଥିଲେ। ଭଉଣୀ ବିସ୍ତୃତ ଭାବରେ ତା ପୂର୍ବରୁ ପଣ୍ଡିତ ମହାଶୟ ଅତି ସୁନ୍ଦର ଭାବରେ ଶିବଙ୍କର ବିଭିନ୍ନ ତତ୍ତ୍ୱ, ବିଭିନ୍ନ କଥା ଆପଣମାନଙ୍କୁ କହିଛନ୍ତି। ଶିବଙ୍କର ତତ୍ତ୍ୱ ଯେତେ କହିଲେ ସରିବନି। ଶିବ ମଙ୍ଗଳମୟ, ସେ ହେଉଛନ୍ତି କରୁଣାର ଅବତାର, ସେ ଆଶୁତୋଷ। ଯେତେବେଳେ ଆଜି ଏ ପବିତ୍ର ମହାଶିବରାତ୍ରି ଦିନରେ ଆମେ ଶିବଙ୍କୁ ଉପାସନା କରୁଛୁ, ପ୍ରତ୍ୟେକ ମଣିଷ ଭିତରେ ରହିଛି ମନସ୍କାମନା। ତେଣୁ ଆଜି ଭଗବାନଙ୍କ ପାଖରେ ଭକ୍ତ ନିଜକୁ ସମର୍ପିତ କରି ମାଗୁଛି, ମାଗୁଣି କରୁଛି, ପ୍ରଭୁ ଦୟା କର, ଆଉ ତୁମେ ଦୟା ନ କଲେ ଆମେ ସଂସାରକୁ ତିଷ୍ଠି ପାରିବୁ। ଚାରି ପ୍ରକାର ଭକ୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ ଆଉ ଆର୍ତ। ତେଣୁ ଆମେ ସମସ୍ତେ ଏଇ ଚାରି ପ୍ରକାର ଭକ୍ତ ଭିତରେ ରହିଛୁ। ଶିବଙ୍କର ଭକ୍ତ ଯିଏ ଶିବଙ୍କୁ ଉପାସନା କରେ, ଶିବ ଅତି ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ତାଙ୍କ ନାଁ ଆଶୁତୋଷ, ଅତି ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି। ସେଥିପାଇଁ ଭକ୍ତମାନେ ତାଙ୍କୁ ଡାକୁଛନ୍ତି। କେବଳ ଆଜି ନୁହେଁ, ଆମର ପ୍ରାଚୀନ ସଭ୍ୟତା ମହେଞ୍ଜୋଦାର ହରପ୍ପା ସଭ୍ୟତାରେ ପଶୁପତିନାଥଙ୍କର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି ମିଳିଛି, ମାତୃକା ମୂର୍ତ୍ତି ମିଳିଛି। ତେଣୁ ସେଇ ପ୍ରାଚୀନ ଯୁଗରେ ମଧ୍ୟ ଶିବଙ୍କର ଉପାସନା କରାଯାଉଥିଲା। ପୁରାଣର କଥା ତ ଆମେ ଆଲୋଚନା କରୁଥିଲେ, କରିବା ଏବଂ କରିବା ମଧ୍ୟ। ମହାଦୀପ ଉଠିବ, ଡମ୍ବରୁ ଧରିକି ବଜାଉଛନ୍ତି, କାରଣ ଶିବ ଡମ୍ବରୁଧାରୀ, ସେ ତ୍ରିଶୂଳଧାରୀ, ଚନ୍ଦ୍ରମା ତାଙ୍କର ମସ୍ତକରେ ରହିଛନ୍ତି। ଆଉ ମୁଁ ଯେଉଁ କଥା କହୁଥିଲି ସେଇ ପ୍ରସଙ୍ଗ ଟିକେ ଆଲୋଚନା କରିବି ଏବଂ ତାପରେ ଆଜି ଏ ଶିବଙ୍କ ଭକ୍ତିରେ ଆମେ ସମସ୍ତେ ବୁଡ଼ିଯିବା, ଶିବଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ୍।
ତେଣୁ ମା ହେଉଛନ୍ତି ପାର୍ବତୀ, ଆଉ ପିତା ଦେବ ମହେଶ୍ୱର। ଆମ ସମସ୍ତଙ୍କର ବାପା ହେଉଛନ୍ତି, ପିତା ହେଉଛନ୍ତି ମହେଶ୍ୱର ଶିବ। ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟମ୍। ତେଣୁ ଆମେ କହୁଛୁ ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତ୍ରିଭୁବନେଶ୍ୱର, ତ୍ରିଭୁବନ ଭୁବନର ଈଶ୍ୱର ହେଉଛନ୍ତି ଭଗବାନ ଶଙ୍କର ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କ ନାଁରେ ଏ ସହରର ନାମ ହେଉଛି ଭୁବନେଶ୍ୱର। ତେଣୁ ପ୍ରଭୁଙ୍କର ଅପାର କୃପା ଯେ ଆମେ ସମସ୍ତେ ଆଜି ତାଙ୍କରି ଗୁଣଗାନ କରୁଛେ, ତାଙ୍କୁ ସ୍ତୁତି କରୁଛେ। ମୁଁ କହୁଥିଲି ଯେଉଁ ଚାରି ପ୍ରକାର ଭକ୍ତ, ଜଣେ ହେଉଛନ୍ତି ଜ୍ଞାନୀ ଭକ୍ତ, ଯେଉଁମାନେ ଭଗବାନଙ୍କୁ ଉପାସନା କରନ୍ତି, ଭକ୍ତି ଅର୍ଘ୍ୟ ନିବେଦନ କରନ୍ତି, କିନ୍ତୁ ତାଙ୍କଠାରୁ କିଛି ଚାହାନ୍ତିନି ପ୍ରତିଦାନରେ। ଯେତେବେଳେ ହନୁମାନଜୀ ହେଉଛନ୍ତି ଜ୍ଞାନୀ ଭକ୍ତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର, ସେଇ ଶିବଙ୍କର ଗୋଟିଏ ରୂପ। ସେ ଜ୍ଞାନୀ ଭକ୍ତ। ଯେତେବେଳେ ଭଗବାନ ତାଙ୍କୁ ଭଲ ପାଇଛନ୍ତି, ସ୍ନେହ କରିଛନ୍ତି ଏବଂ ଏଭଳି ଭାବରେ କହିଛନ୍ତି, କେମିତି ଆପଣ ରାମଚରିତ ମାନସରେ ଲକ୍ଷ୍ୟ କରନ୍ତୁ, କହିଛନ୍ତି, ସୁନୁ କପି ତୋହି ସମାନ ଉପକାରୀ, ନହି କୌ ସୁର ନର ମୁନି ତନୁଧାରୀ, ପ୍ରତି ଉପକାର କରଉଁ କା ତୋରା, ସନ୍ମୁଖ ହୋତ ସତତ ମନ ମୋରା। ସୁନୁ କପି ତୋହି ସମାନ ଉପକାରୀ, ନହି କୌ ସୁର ନର ମୁନି ତନୁଧାରୀ, ପ୍ରତି ଉପକାର କରଉଁ କା ତୋରା, ସନ୍ମୁଖ ହୋତ ସତତ ମନ ମୋରା। ଯେ ତୁମ ଭଳି ଉପକାରୀ ମୋର କେହି ନାହାନ୍ତି, ଆଉ ତୁମର ପ୍ରତି ଉପକାର କ'ଣ କରିପାରିବି, ପ୍ରତିଦାନ କ'ଣ ଦେଇପାରିବି, ସେ ଶକ୍ତି ମୋର ନାହିଁ। ଏଭଳି କୌଣସି ଭକ୍ତକୁ ଭଗବାନ କହିନାହାନ୍ତି। ଆଉ ହନୁମାନଜୀଙ୍କୁ ସେ ଯାହା ଯାଚିଛନ୍ତି ପ୍ରଭୁ, ତାଙ୍କ ପାଇଁ ତ ସବୁ ଅଦେୟ, ହେଲେ କ'ଣ ସବୁ ସେ ଦେଇପାରିଥାନ୍ତେ, କିନ୍ତୁ ହନୁମାନଜୀ କିଛି ଗ୍ରହଣ କରିନାହାନ୍ତି। କେବଳ ମାଗିଛନ୍ତି ପ୍ରଭୁଙ୍କ ପାଦ ତଳେ ତାଙ୍କର ଭକ୍ତି ହେଉ ଏବଂ ବଞ୍ଚି ରହିବେ ରାମ ନାମ ଜପ କରିବା ପାଇଁ। ଏ ହେଉଛି ଜ୍ଞାନୀ ଭକ୍ତ। ତେଣୁ ସେଇ ଜ୍ଞାନୀ ଭକ୍ତ ହେଉଛନ୍ତି ଜ୍ଞାନୀନାମ ଅଗ୍ରଗଣ୍ୟମ ଅତୁଳିତ ବଳ ଧାମମ ହେମ ଶୈଳାବ ଦେହମ ଦନୁଜବନ କୁଶାନମ ଜ୍ଞାନୀନାମ ଅଗ୍ରଗଣ୍ୟମ। ତେଣୁ ଆମର ଏଇ ସଂସାର ଭିତରେ ଆଜି ମଧ୍ୟ ଜ୍ଞାନୀ ଭକ୍ତ ଅଛନ୍ତି। ସେମାନେ ବାହ୍ୟକୁ ଏତିକି ଜଣାଉନାହାନ୍ତି, କିନ୍ତୁ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିଛନ୍ତି। ଯେଉଁଟା ଭଗବାନ କହିଥିଲେ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଏ ହେଉଛି ଜ୍ଞାନୀ ଭକ୍ତର କଥା। ଜିଜ୍ଞାସୁ ଭକ୍ତ, ଆପଣମାନେ ସମସ୍ତେ ଚାହୁଁଛନ୍ତି ଭଗବାନଙ୍କର ତତ୍ତ୍ୱ ଜାଣିବା ପାଇଁ। ଭଉଣୀ କହୁଥିଲେ ଯେ ଶିବଙ୍କର ଆଦି ନାହିଁ, ଅନ୍ତ ନାହିଁ। ଜ୍ୟୋତି ରୂପରେ ଯେତେବେଳେ ସେ ଆବିର୍ଭାବ ହେଲେ ଏଇ ଶିବରାତ୍ରି ଦିନ, ସେତେବେଳେ ବ୍ରହ୍ମା ବିଷ୍ଣୁ ତାଙ୍କର କଳନା କରିପାରୁନଥିଲେ। ତାହେଲେ ସେ ଶିବ କିଏ, ସେ କିଭଳି ସୃଷ୍ଟି ହେଲେ, ଆଉ ସେ କେଉଁଠି ରହିଛନ୍ତି? ଆମେ କ'ଣ ଏଇ ମନ୍ଦିରରେ ଦୀପଟିଏ ଜାଳି ତାଙ୍କୁ ନଡ଼ିଆଟିଏ ବେଲପତ୍ରଟିଏ ଦେଇକି କିଛି ଭୋଗ ଦେଇକି ଆମେ କ'ଣ ନିଜର କରିପାରିବା? ଆରେ ଏଡ଼େ ବଡ଼ ପ୍ରଭୁ, ସେ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ମାଲିକ। ଆଉ ଭକ୍ତମାନେ ଡମ୍ବରୁ ବଜାଉଛନ୍ତି, ତାଙ୍କର ନାମ ଗୁଣ କୀର୍ତ୍ତନ କରୁଛନ୍ତି। ନବଧା ଭକ୍ତି ଭିତରେ ଯେଉଁ କୁହାହେଇଛି କୀର୍ତ୍ତନ, ଶ୍ରବଣ, ତାଙ୍କର ଗୁଣ କୀର୍ତ୍ତନ, ଏଇସବୁ କଥା ଠିକ୍ ସେଇଭଳି ଭକ୍ତମାନେ ତାଙ୍କୁ କରୁଛନ୍ତି, ପୂଜା କରୁଛନ୍ତି, ଉପାସନା କରୁଛନ୍ତି। ତେଣୁ ସେଇଭଳି ହେଉଛି ଜିଜ୍ଞାସୁ ଭକ୍ତ, ଯିଏ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହେଁ, ଭଗବାନଙ୍କର ତତ୍ତ୍ୱ ବିଷୟରେ ଜାଣିବାକୁ ଚାହେଁ। ଆରେ ହରି ଅନନ୍ତ, ହରି କଥା ଅନନ୍ତା, ଠିକ୍ ଶିବ ସେଇ। ତେଣୁ ତାଙ୍କ ବିଷୟରେ ଜାଣିବା ପାଇଁ ଯେତେବେଳେ ଜଣେ ଭକ୍ତ ଆଗ୍ରହ କରେ, ଆଉ କାହିଁକି ପ୍ରଭୁ ଶିଳା ହେଇଗଲେ, କାହିଁକି ପ୍ରଭୁ ଲିଙ୍ଗ ରୂପ ନେଲେ, କାହିଁକି ସିଏ ଅଳ୍ପରେ ସନ୍ତୁଷ୍ଟ ହେଉଛନ୍ତି, କାହିଁକି ସେ ଏ ଭକ୍ତ ପାଇଁ ତାଙ୍କର ଦୁଇ ବାହୁ ଟେକି ଦେଇଛନ୍ତି, ଆଶୀର୍ବାଦ କରୁଛନ୍ତି, ଭକ୍ତର ଦୁଃଖ ଦୂର କରୁଛନ୍ତି, ଏଇ ତତ୍ତ୍ୱ ଜାଣିବାର ଆଗ୍ରହ, ସେ ହେଉଛି ଜିଜ୍ଞାସୁ ଭକ୍ତ। ସେଥିପାଇଁ ଭାଗବତରେ କହିଛନ୍ତି, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ଉଦ୍ଧବ ପଚାରନ୍ତି, ଭଗବାନ କୃଷ୍ଣ ଶେଷରେ କହିଲେ କ'ଣ? କର୍ମ ମୋହର ନିଜ ଗୁରୁ। ତେଣୁ ଚାରି ପ୍ରକାର ଭକ୍ତ ଭିତରେ ଜ୍ଞାନୀ।